ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ।
ମୋ ନାଁ ରମାକାନ୍ତ ଲେଙ୍କା। ଆଜି ଏ ଯେଉଁ ଷଣ୍ଢକୁ ରୁଟି ଉପାଖ୍ୟାନ ଏଇ ଯେଉଁ ବହିର ଉନ୍ମୋଚନ ହେଲା, ସେଥିପାଇଁ ଏ ସଭାର ଆୟୋଜନ କରାହେଇଥିଲା। ଇଏ ବିଶେଷ କରି କରୋନା ସମୟରେ ଯେଉଁ ଘଟିଥିବା ଘଟଣାବଳୀ ସବୁ ଚୁମ୍ବକରେ ସେସବୁ ସେଥିରେ ସବୁ ଯେଉଁ ବାହାରୁଥିଲା, ସାମାଜିକ ଗଣମାଧ୍ୟମ ଖବରକାଗଜରେ ସେସବୁ ଯେଉଁ ଘଟଣା ସବୁ ବାହାରୁଥିଲା, ତାକୁ ଅତି ନିରୀକ୍ଷେଇକିରି ସେଇ ସବୁ ବିଷୟବସ୍ତୁକୁ ଆଣିକିରି ତାକୁ ରମ୍ୟ ଭାବରେ ଉପସ୍ଥାପନ କରିବାର ଏଇ ଗୋଟେ ମୋର ଉଦ୍ଦେଶ୍ୟ ଥିଲା। ଆଉ ସେଗୁଡ଼ା ସବୁ ଛୋଟ ଛୋଟ ଗଳ୍ପ ଆକାରରେ ସବୁ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ସବୁ ବାହାରୁଥିଲା, ଆଉ ସେଇଗୁଡ଼ା ସବୁ ଏକାଠି କରିକିରି ଏ ବହିଟାକୁ ପ୍ରକାଶ କରିବାର ଉଦ୍ୟମ କରିଥିଲି। ଏବଂ
ଷଣ୍ଢକୁ ରୁଟି ଉପାଖ୍ୟାନ ଏମିତି ହଠାତ୍ କାହିଁକି ଆସିଲା ଆପଣଙ୍କ ମାଇଣ୍ଡକୁ?
ନା, ଏଇ ଯେଉଁ ଷଣ୍ଢକୁ ରୁଟି ଉପାଖ୍ୟାନ, ଏଇଟା ହେଉଛି କରୋନା ସମୟରେ ଏଇ ଘଟଣାଟା, ଯେତେବେଳେ ଜଣେ ମହିଳା ଯାଇକରି ଷଣ୍ଢକୁ ରୁଟି ଖୁଆଉଛନ୍ତି।
ଆଜ୍ଞା।
ପ୍ରକୃତରେ ରୁଟି ଖୁଆଇବା କଥା କାହାକୁ, ଗାଈକି ଖୁଆଇଲେ କ'ଣ ମଙ୍ଗଳ ହୁଏ ବୋଲି କୁହନ୍ତି, କିନ୍ତୁ ଷଣ୍ଢକୁ କାହିଁକି ରୁଟି ଖୁଆଗଲା? ସେତେବେଳେ ଜଣେ ଥିଲେ ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ଡାକ୍ତର। କରୋନା ସମୟରେ ଲକଡାଉନ୍ ସଟଡାଉନ୍ ସମୟରେ ଆଉ ତାଙ୍କ ପାଖକୁ ରୋଗୀ କେହି ଆସିଲେ ନାହିଁ। ଯଦି ନ ଆସିଲେ ସେ ସେଠୁ ତାଙ୍କ ପରିବାର ଚଳିବା ଟିକେ କଷ୍ଟକର ହେଲା, ତାଙ୍କ କ୍ଲିନିକ୍ ଚାଲିବା। ସେଠୁ ସେ ତାଙ୍କ ସ୍ତ୍ରୀ ଦେଖିଲେ ଗୋଟେ ଷଣ୍ଢ ସେଠି ମାରଣା ଷଣ୍ଢ ଥିଲା, ସିଏ ଯାଇକରି କ'ଣ କରୁଥିଲା ନା ଆଟାକ୍ କରୁଥିଲା ସବୁ ବିଭିନ୍ନ ଲୋକଙ୍କୁ, ସେ ଗୋଡ଼ ହାତ ଭାଙ୍ଗି ଦେଉଥିଲା। ସେଥିପାଇଁ ସେ କ'ଣ କଲେ ନା ତାକୁ ରୁଟି ଖୁଆଉଥିଲେ ଯେ ତୁ କାହାର ଗୋଡ଼ ଭାଙ୍ଗେ, ସେମାନେ ଆସିବେ ସବୁ ଆମ କ୍ଲିନିକ୍, ମୋ ହଜବେଣ୍ଡ ପାଖକୁ ଆସିଲେ ଆମର ରୋଜଗାର ହେବ। ଏଇଟା ହେଲା କରୋନା ସମୟରେ ଗୋଟେ ଘଟଣା, ତାକୁ ଗୋଟେ ରମ୍ୟ ଭାବରେ ଉପସ୍ଥାପନ କରିବାର ଗୋଟେ ଉଦ୍ୟମ ଏଟା।
ସାର୍, ଏଇ ପୁସ୍ତକ ଲାଭ କରିପାରିବ?
ଆଦୃତ ଲାଭ କରିବ, ପାଠକ ପାଠିକାମାନଙ୍କର ପହଞ୍ଚେଇ ଦିଆଗଲା, ଆଉ ସେମାନେ ତାର ଭ୍ୟାଲୁଏସନ୍ କରିବେ, ଏଇଟା କେତେ ଦୂର ସେମାନେ ଗ୍ରହଣ କରୁଛନ୍ତି। ଏଟା ବେସିକାଲି ତ ଗୋଟେ ହ୍ୟୁମର କଥା, ଗୋଟେ ଆନନ୍ଦ, ଗୋଟେ ଖୁସି ବାଣ୍ଟିବାର ଗୋଟେ ଉଦ୍ୟମ କରିଛି ମୁଁ। କେବଳ ମଣିଷ ମୁହଁରୁ ଯେଉଁ ହସ ଲିଭି ଯାଉଛି ଆଜିକାଲି, ସେ ହସଟାକୁ ପୁଣି ଫେରେଇ ଆଣିବାର ଟିକେ ସମ୍ୟକ ଉଦ୍ୟମ କରୁଛି, ଏତିକି ମାତ୍ର କଥା।
ଆଗାମୀ ପୁସ୍ତକ ଲୋକାର୍ପଣ କିଛି ଆଉ ସାର୍ ଆଗକୁ?
ଲେଖା ହେଉଛି, କେତେବେଳେ ପୁଣି ପ୍ରକାଶ ପାଇବ।
Thank you sir.
Thank you.
ତା ପାଖକୁ ଯାଇକି ଯଦି ନ ଦେବେ ଆପଣ ରୁଟି, ଯଦି ଖୋଲି ସେ କେବେ ରୁଟି ଖାଇବନି। ଆପଣ ତା ପାଖକୁ ଦେବେ, ସେ ସେମିତି ଶୋଇଥିବ, ଆପଣ ତା ମୁହଁରେ ଦେବେ, ସେ ଖାଇବ। କିନ୍ତୁ ୟାଙ୍କ ଭଳିଆ ସେ ଏକ ଷଣ୍ଢ ଯେମିତି ଗୋଡ଼େଇକି ମାରିକି ଗୋଡ଼ ହାତ ଭାଙ୍ଗି ଦେଇକି ଡାକ୍ତରଖାନାକୁ ପଠଉଥିଲେ, ସେ ଷଣ୍ଢ ଆମର ସେମିତି ନୁହେଁ। ଆଉ ଗୋଟେ ଷଣ୍ଢକୁ ମୁଁ ଦେଖିଲି,